ଛନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେବେ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ଆସିଥିଲି ଜଟଣୀ କୁସୁମାଟି ଛଣରୁ।
ଜଟଣୀ କୁସୁମାଟି। ଆଉ ନାଁ କ'ଣ?
ନା ମୋର ପ୍ରସନ୍ନ ସୁବୁଦ୍ଧି।
ପ୍ରସନ୍ନ ସୁବୁଦ୍ଧି। ଆରେ ଯାହା ହଉ, ଦିଅ ସଦଜ୍ଞାନ ସୁବୁଦ୍ଧି, ପଥ ଯିବୁ ଏଡ଼ାଇ। କ'ଣ କେମିତି ରହିଛି ଅନୁଭୂତି?
ଆଜ୍ଞା, ଅନୁଭୂତି, ମୁଁ ପ୍ରତିବର୍ଷ 1 ତାରିଖକୁ ଜଗନ୍ନାଥଙ୍କ ପାଖକୁ ଆସେ। ତା ମଧ୍ୟରେ ମଧ୍ୟ ପ୍ରତି ମାସେ 2 ମାସ ଥରେ ଥରେ ଆସେ। ମୁଁ ଯାହା ଭାବିଛି ଆଉ ଯାହା ଚିନ୍ତା କରିଛି, ତାହା ସଫଳ ହେଇଛି। ବହୁତ କଷ୍ଟ ଯେତେବେଳେ ବି କଷ୍ଟ ଆସିଛି ବି, ତାଙ୍କୁ ଡାକିଲା ପରେ ସେ ପୂରଣ କରିଛନ୍ତି। ସେ ଭାବଗ୍ରାହୀ, ସେ ମୋ ଭାବ ମଧ୍ୟ ସେ ବୁଝିପାରନ୍ତି। ତେଣୁ ମୁଁ ତାଙ୍କୁ କୋଟି କୋଟି ପ୍ରଣାମ।
କ'ଣ କଷ୍ଟ ଆସିଛି, ମହାପ୍ରଭୁ ଉଦ୍ଧାର କରିଛନ୍ତି?
ମୋର ଛୋଟ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ମଝିରେ। ସେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
କୋଉଠି ଆକ୍ସିଡେଣ୍ଟ ହେଲା? ଜଟଣୀ କୋଉ ଜାଗାରେ?
ଜଟଣୀ ଆମର ସେ ବାଲିଛକ ସାଇଡ଼ରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଠିକ୍ 5-6 ବର୍ଷ ତଳେ। ମୁଁ ପଡ଼ିଯାଇଥିଲି, ସେନ୍ସଲେସ୍ ଟିକେ ହେଇଯାଇଥିଲି। ଟିକେ କେହି ନଥିଲେ ସେଠି, ଉଠେଇବାକୁ ମଧ୍ୟ କେହି ନଥିଲେ। ମୁଁ ମାନେ ଉଠେଇଲେନି କିଏ। ତାପରେ ପରେ କିଛି ସମୟ ମୁଁ ସେଇ ସମୟରେ ମୁଁ ଜଗନ୍ନାଥଙ୍କୁ ବହୁତ ଡାକିଛି। ମୁଁ ଜଣେ ଦୁଇ ତିନି ଜଣ ଉଠେଇକି ନେଇଗଲେ ମେଡ଼ିକାଲ। ମେଡ଼ିକାଲ ପରେ ମୁଁ ଭଲ ହେଇଗଲି। ସେଇଦିନ ମୁଁ ଜାଣିଲି ଯେ ସିରିୟସ୍ ହେଇଯାଇଥିଲା ଟୋଟାଲି। ସେଇଦିନଠୁ ମୁଁ ଆହୁରି ମଧ୍ୟ ତାଙ୍କ ପ୍ରତି ମୋର ପ୍ରଗାଢ଼ ବିଶ୍ୱାସ ରହିଛି। ଅନେକ ଅନୁଭୂତି ରହିଛି। ହଁ, ବହୁତ। ହଁ, ଆମେ ଆଉ ଅନୁଭୂତି ଆମେ ସେ ମୁଁ ପ୍ରାୟଠୁ ପ୍ରାୟ ଆମ ଭଉଣୀର ପିଲାପିଲି ହୁଏନି, ବହୁ ବର୍ଷ ଧରି ପିଲାପିଲି ହେଇନଥିଲା। ମୁଁ ବହୁ ମାନେ ଜଗନ୍ନାଥଙ୍କ ପ୍ରତି ମୁଁ ଏତେ ବିଶ୍ୱାସ ହେଲା ଯେ ଏବେ ଦେଢ଼ ବର୍ଷ ହେଲା ତାର ପିଲାପିଲି, ପିଲା ଗୋଟେ ପୁଅ ଗୋଟେ ଝିଅ ଗୋଟେ ହେଇଛି। ଆଉ ଏମିତି ଅନେକ କିଛି କଥା ମୁଁ କହିପାରୁନି, ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବେ କହିପାରୁନି ବର୍ତ୍ତମାନ। ଯାହା ବି ହଉ ଜଗନ୍ନାଥ, ଯାହା ବି ହଉ, ଜଗନ୍ନାଥ ଆମକୁ ବହୁତ, ପରିବାରକୁ ସମସ୍ତଙ୍କୁ ଭଲରେ ରଖିଛନ୍ତି। ଆମର ବହୁତ ଯୌଥ ଫ୍ୟାମିଲି। ଆମେ ତିନି ଭାଇ ଗୋଟେ ଭଉଣୀ। ଆମେ 17 ମାନେ 15 20 ଜଣ ଲୋକ, ସମସ୍ତେ ଆମେ ଏକାଠି ଅଛୁ। ସମସ୍ତେ ଭଲରେ ଅଛୁ ଆଉ ବହୁତ ଖୁସିରେ ମଧ୍ୟ ସମସ୍ତେ ଅଛୁ। ସମସ୍ତଙ୍କ ଭିତରେ ବଣ୍ଡିଙ୍ଗ ଅଛି। ସେଇଟା କଣ୍ଟିନ୍ୟୁ ସେମିତି ଚାଲିଥାଉ। ଆମେ ଜୀବନ ସାରା ସେମିତି ସମସ୍ତଙ୍କ ବଣ୍ଡିଙ୍ଗ ଭିତରେ ରହିଥାଉ। ଭାଇ ଭାଇ ଭିତରେ ଆମର ଯେଉଁ ଭ୍ରାତୃତ୍ୱ ଭାବ ରହିଛି, ବାପା ମା ପ୍ରତି ଯେଉଁ ଭ୍ରାତୃ ମାନେ ଯେଉଁ ପ୍ରେମ ରହିଛି, ଆଉ ସମସ୍ତଙ୍କ ପ୍ରତି ଆମର ଯେଉଁ ଭଲ ପାଇବା ରହିଛି, ସେଇଥିଟା କଣ୍ଟିନ୍ୟୁ ସେମିତି ଚାଲିଥାଉ। ରୋଜଗାର ସେମିତି ଠିକ୍ଠାକ୍ ଚାଲିଥାଉ, ଏତିକି।
କ'ଣ କର?
ମୋର ଗୋଟେ ଫେବ୍ରିକେସନ୍ ୟୁନିଟ୍ ଅଛି। ସେ ଫେବ୍ରିକେସନ୍ ୟୁନିଟ୍ ବର୍ତ୍ତମାନ ବନ୍ଦ ହେଇଯାଇଛି। ଅସୁବିଧା ତଥାପି କିଛି ଅସୁବିଧା ନାହିଁ, ଭଲରେ ତଥାପି ମୋତେ ଖୁସିରେ ଅଛି। ମୁଁ ସକାଳୁ ଉଠିଲେ ଜଗନ୍ନାଥଙ୍କୁ ପ୍ରାୟ ଗୋଟେ ଫର୍ଦ୍ଦ ଲେଖେ ପ୍ରତିଦିନ। ମୁଁ ମୋବାଇଲରେ ଜଗନ୍ନାଥଙ୍କୁ ସମସ୍ତ ଯୁଆଡ଼େ ପୋଷ୍ଟିଂ କରେ, ଶହ ଶହ ମୁଁ ଜଗନ୍ନାଥଙ୍କ ନାଁରେ ପ୍ରତିଦିନ ଲେଖିକି ଛାଡ଼େ, ସବୁଆଡ଼େ ଛାଡ଼େ। ପ୍ରତ୍ୟେକ ଲେଖା ମୋର ପଛେ ଜୟ ଜଗନ୍ନାଥରୁ ଆରମ୍ଭ ହୁଏ। ଆଉ ପ୍ରତ୍ୟେକ ଘରକୁ ଉଠିଲା ମାନେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ। ଜଗନ୍ନାଥଙ୍କୁ ପ୍ରତି ମୋମେଣ୍ଟରେ ମୁଁ ସବୁବେଳେ ମୋ ପାଟିରୁ ବାହାରୁଥାଏ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା ମୋର କହିବା ଗୋଟେ ମଧ୍ୟ ଅଭ୍ୟାସ ହେଇଯାଇଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, ଆପଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହୁଁଛି ଯେ ପ୍ରଭୁଙ୍କୁ ବିଶ୍ୱାସ କରି ରଖନ୍ତୁ, ନିଶ୍ଚିତ ଭାବେ ପ୍ରଗାଢ଼ ବିଶ୍ୱାସ ରଖନ୍ତୁ ଯେ ନିଶ୍ଚିତ ଭାବେ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ।
ନବବର୍ଷରେ ଗୋଟିଏ ଶୁଭ କାମନା ଆଉ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ, ଇଏ ହେଉଛି ଭାଇଙ୍କର ସନ୍ଦେଶ ଆଉ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ ଦେଖେ। ଆମ ବାପା ସେ ସନ୍ଧ୍ୟାବେଳେ ବାପା ଦେଖନ୍ତି, ବୋଉ ଦେଖନ୍ତି, ପ୍ରତିଦିନ ଦେଖନ୍ତି। ମୁଁ ପ୍ରାୟ ଦେଖିପାରେନି, ହୁଏତ ମୁଁ କାମ ଫାମରେ ବ୍ୟସ୍ତ ରହେ। ଯେତେବେଳେ ସନ୍ଧ୍ୟାବେଳେ ରହେ ମୁଁ ଦେଖେ, ପ୍ରାୟ ଦେଖେ, ପ୍ରାୟ ଲାଇଭ୍ ସଦାବେଳେ ପ୍ରାୟ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଆଶା କରୁଛି ପ୍ରତି ଗୁରୁବାର ପାଠ କରିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ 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 ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ଆସିଥିଲି ଜଟଣୀ କୁସୁମାଟିରୁ। ଆଉ ମୁଁ ଏଇ ଜଗନ୍ନାଥଙ୍କ ଅନୁଭୂତି ମନୋଜ କୁମାର ସାହୁ, କୁସୁମାଟି ଗାଁ।
ଭଲ ନାଁଟିଏ, କ'ଣ ନାଁ?
ମନୋଜ କୁମାର ସାହୁ। ହଉ ମନୋଜ ସାର୍, କ'ଣ ଅନୁଭୂତି ରହିଛି?
ଅନୁଭୂତି, ମୁଁ ଜଗନ୍ନାଥଙ୍କ ପାଖକୁ ବହୁତ ଇଏ ମାନେ ବାପାଙ୍କ ଡେଥ୍ ହେଲା ବେଳକୁ ମୁଁ ବହୁତ ଅନୁଭବ କରିକି ଆସିଛି। ମାନେ ଜାଣିଛି ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଜଗନ୍ନାଥଙ୍କର ସବୁ ଅଛି। ମୁଁ ଭାବିଥିଲି ଦେଖା ହେଇପାରିବିନି ଠାକୁରଙ୍କୁ, କିନ୍ତୁ ଦେଖା ହେଇକି ଭଲ ମୋର ଇଏ କରିଛନ୍ତି। ଠାକୁରଙ୍କର ବହୁତ ଇଏ ଅଛି ମୋ ପ୍ରତି। ଜଗନ୍ନାଥଙ୍କର ଭଲ ଇଏ ମାନେ ଜଗନ୍ନାଥଙ୍କର ବହୁତ କୃପା। ମୁଁ ଏମିତି ଗୋଟେ ଇଏରେ ପଡ଼ିଥିଲି, ଅସୁବିଧାରେ ପଡ଼ିଛି, ମାନେ ସେଇଟା ପାରି ପାଇବି କି ନ ପାଇବି ସେମିତି କହି ହେଉନି। ଠାକୁରଙ୍କ ପାଖକୁ ଆସିଛି ସେଇ ଗୋଟାକ ଜଣେଇବା ପାଇଁ। ଠାକୁର ଯଦି ପାରି କଲେ ଭଲ, ଜଗନ୍ନାଥଙ୍କର କୃପା ଅଛି, ମୁଁ ପାରି କରିପାରିବେ।
ଠାକୁର ଯଦି ପାରି କଲେ ଭଲ। ଠାକୁର ପାରି କରନ୍ତି? କେବେ କରିଛନ୍ତି?
ନିଶ୍ଚୟ ନିଶ୍ଚୟ, ଠାକୁର ଯାହା ବି ହେଲେ ଭବିଷ୍ୟତ, ହଁ, ମୁଁ କରିଛନ୍ତି।
ଆପଣ କେମିତି ଜାଣିଲେ ଯେ ନାଇଁ, ମତେ ଏଥିରୁ ଠାକୁର ପାରି କରିବେ?
କରିଛନ୍ତି, ହଁ।
କରିଛନ୍ତି ଟିକେ କହିଲେ।
ଏମିତି ମୁଁ ବହୁତ ଅସୁବିଧାରେ ପଡ଼ିଥିଲି, ମୋତେ କିଛି ରୋଜଗାର ପନ୍ଥା କିଛି ନଥିଲା, ମାନେ ଏତେ ଇଏ ଥିଲା। ଲାଷ୍ଟକୁ ଗୋଟେ ଗାଡ଼ି, ମାନେ ମୋର ପାଠ ପଢ଼ା ପଢ଼ିକି ମୁଁ ଭାବିଥିଲି ଗାଡ଼ି ଚଲେଇ ପାରିବିନି, ଚଲେଇଲି। ଗାଡ଼ି ଚଲେଇକି ସେଥିରେ ଅନୁଭବ କଲି, ସେଇଥିରୁ ସଂସାର କଳା ଚଲେଇଛନ୍ତି। ଆହୁରି ଅସୁବିଧା ଅଛି, ସମସ୍ତିକି ଦେଖିବାକୁ ପଡ଼ୁଛି। ବାବା ମରିଗଲେଣି, ମା ଅଛନ୍ତି, ଭାଇ ଗୋଟେ ଅଛି, ଆଉ ମୋର ପିଲା ଛୁଆ ସମସ୍ତେ, ତାଙ୍କୁ ବି ସବୁ ଦେଖିବାକୁ ପଡ଼ୁଛି। ବହୁତ ଇଏ ଅଛି। ମୁଁ ସେଇ ଗୋଟାକ ଆସିଛି ଦେଖିବା ପାଇଁ। ଯଦି ପ୍ରଭୁ ଜଗନ୍ନାଥଙ୍କ ବରାଦ ଯାହା କରିବେ, ମୁଁ ଜାଣିଛି ପ୍ରଭୁ ଜଗନ୍ନାଥ ଇଏ କରିବେ, ଅସୁବିଧାରୁ ସମ୍ମୁଖୀନ କରିବେ। ଜୟ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ମୋର। ଆଉ ଏତିକି କହି ଜୟ ଜଗନ୍ନାଥଙ୍କୁ ଇଏ କହୁଛି, ତୁମମାନଙ୍କୁ ଜଣାଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଆମେ ସନ୍ଧ୍ୟାବେଳେ ମୁଁ ଯେତେବେଳେ ଆସି ଗାଡ଼ି ଚଲେଇକି ଆସି ସନ୍ଧ୍ୟାବେଳେ ଆସି ବସେ ଘରେ, ଜୟ ଜଗନ୍ନାଥ ଟିଭି ଆମେ ସମସ୍ତେ ଘରେ ବସିକି ଦେଖୁ, ପିଲା ଛୁଆ ହେଇକି ଆମେ ସବୁ ଜୟ ଜଗନ୍ନାଥ। ମୋତେ ଟାଇମ୍ ମିଳିଲେ ତ ମୁଁ ଜୟ ଜଗନ୍ନାଥ ଲଗାଏ ଆଉ ଟିଭି ଆଉ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ଚାହୁଁଛି, ଜଗନ୍ନାଥଙ୍କର ବହୁତ ଇଏ ଅଛି, ସମସ୍ତଙ୍କର ଭଲ ମଙ୍ଗଳ କରନ୍ତୁ। ଜଗନ୍ନାଥଙ୍କୁ ମୋର ବହୁତ ଆଶା ଭରସା ବୋଲୁ ସମସ୍ତଙ୍କର ଅଛି, କିନ୍ତୁ ବହୁତ ଆଗକୁ ନେବେ ବୋଲି ମୁଁ ଆଶା କରିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜଣେ ବୟସ୍କ ଭକ୍ତ ମହାପ୍ରଭୁଙ୍କର। ଆଚ୍ଛା ହଉ ବାବା, ଆସନ୍ତୁ ଆସନ୍ତୁ ବାବା, ମୁଣ୍ଡିଆ ନାହିଁ, ଆସନ୍ତୁ ଆସନ୍ତୁ ବାବା। ବାବା, କେମିତି ଅଛ?
ଭଲ ଅଛି।
ନାଁ କ'ଣ?
ବାବାଜୀ ମହାନ୍ତି।
ବାବାଙ୍କ ନାଁ ବାବାଜୀ ମହାନ୍ତି, ଆଉ ଏ ନାଁ ଦେଇ ଦେଇଛନ୍ତି। କୋଉଠୁ ଆସିଛ ବାବା?
ବାଲେଶ୍ୱର ଜିଲ୍ଲା ଔପଦା।
ଔପଦା, ବାଲେଶ୍ୱର ଔପଦା। ଆଚ୍ଛା ହଉ, ଆଉ କ'ଣ କେମିତି ଅନୁଭୂତି ରହିଛି ଟିକେ କୁହ।
ଅନୁଭୂତି, ମୁଁ ଜାତିର ହେଉଛି ଲକ୍ଷ୍ମୀ ନାରାୟଣ ଗୁଲା। ଆଉ ମୋତେ ଯେତେବେଳେ ମୋ ବାପ ଭାଇ ସବୁ ଅଲଗା କରିଦେଲେ, ମୁଁ ଯାଇକି ଗୋଟେ ଜାଗାର ଟିକେ ପହ୍ଲା ମାରିକି ରହିଥିଲି। ଯାହା ବି ହଉ, ଠାକୁରଙ୍କର ମୋର ସବୁଦିନ ପାଇଁ ତାଙ୍କୁ ପୂଜା କରେ। ଯାହା ହଉ, ମୋତେ ସେମାନେ ଗୋଟେ ନିର୍ଦ୍ଦେଶ ଦେଇକି ମୋତେ ବି ଗୋଟେ ଜାଗା କରେଇଦେଲେ। ଆଉ ଘର ବି ଦୁଇଥର ତିନିଥର ଘର ବି କଲିଣି। ଠାକୁରେ ମୋତେ ସହାୟତା ହେଉଛନ୍ତି। ପରିବାର ମୋର ଯାହା ହଉ ସୁଖରେ ଚଲାଉଛି ଠାକୁରଙ୍କ ଦୟାରୁ, ଆଉ ମୋର ଆଉ କିଛି ନାହିଁ। 72 ବର୍ଷ ହେଲାଣି ମୁଁ ପ୍ରତ୍ୟେକ ଟାଇମ୍ ଆସୁଛି ଠାକୁରଙ୍କ ପାଖକୁ।
କେବେ କେବେ ଆସୁଛ?
ମୁଁ ପ୍ରାୟ ରଥ ବେଳକୁ ଆସେ, ତାପରେ ସ୍ନାନ ପୂର୍ଣ୍ଣିମାକୁ ଆସେ, ଆଉ ଏଇ ମଝିରେ ଆସେ ଏଇ।
ଆଚ୍ଛା, ଏ ରଥରେ ଭିଡ଼ ଏତେ ହୁଏ, ବୟସ 72 ହେଲାଣି, ବାଡ଼ିର ସାହାରା ଆବଶ୍ୟକ ପଡ଼ିଲାଣି, ଇଏ ଭିଡ଼ ଭାଡ଼ିରେ କେମିତି କ'ଣ ଆସ?
ମୋତେ ତ ଠାକୁରେ ସେଇ ରକମ ହିଁ, ମୁଁ ରଥ ଦଉଡ଼ି ଛୁଇଁବା ପାଇଁ ପଳେଇ ଯାଏ। ହଁ, ମୁଁ ରଥ ଦଉଡ଼ି ସେଇ ଭିତରେ ଠେସିକି ଚାଲିଯାଏ। ଆଜି ତ ଏଇ ଏତେ ଭିଡ଼ରେ ବି ତଥାପି ମୁଁ ଠାକୁରଙ୍କୁ ଯାଇକି ଦର୍ଶନ କରିକି ଆସିନି। ଆହୁରି ସେ ନନାମାନେ ମୋତେ ଛାଡ଼ିଦେଲେ। ସେ ଭିତର ଯେଉଁଠି ନନାମାନେ ବସିଛନ୍ତି, ସେଇଠି ମୁଁ ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରିଲି।
ଆଚ୍ଛା, ଜୀବନ କାଳରେ ସବୁଠୁ ଘଟିଥିବା ଗୋଟେ ବଡ଼ ଅନୁଭୂତି କୁହ।
ସବୁଠୁ ଘଟି ଅନୁଭୂତି, ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆଉ ସେ ବହୁତ ଅସୁବିଧାର, ଯାହା ହଉ ଠାକୁର ମୋତେ ସେଇଟା ଭଲ କରିଛନ୍ତି ଠାକୁରଙ୍କ ଆଦେଶରୁ। ଏଇ ଆଉ।
ମହାପ୍ରଭୁ ଉଦ୍ଧାର କରିଦେଲେ।
ଉଦ୍ଧାର କରିଛନ୍ତି ସେ ମୋର। ସବୁବେଳେ ମୁଁ ତାଙ୍କୁ, ଆମର ଲକ୍ଷ୍ମୀ ନାରାୟଣ, ଆମର ଆମ ଜାତିର ହେଲେ ଲକ୍ଷ୍ମୀ ନାରାୟଣ ଇଏ ସବୁବେଳେ ଆମର ପୂଜା ହେଉଛି। ସବୁବେଳେ ବି ଠାକୁର ମୋତେ ଅନେଇଛନ୍ତି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, ଆଉ କ'ଣ ସେମାନଙ୍କୁ, ଆମର ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଯାହା ହଉ, ଠାକୁରଙ୍କୁ ସମସ୍ତେ ଆରାଧନା କରନ୍ତୁ, ଆଉ ମୋର ଏତିକି ନିବେଦନ। ଠାକୁରଙ୍କର ଆଜ୍ଞା ବହୁତ, ମୁଁ ଆଉ ଏତିକି କହୁଛି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଦେଖେ ଆଉ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ବାବା, ବାବା ଯାଅ, କିଛି ମୁଣ୍ଡିଆ ନାହିଁ, ଆବଶ୍ୟକ ନାହିଁ, ଯାଅ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ନମସ୍କାର ଆଜ୍ଞା, ରୋଶନ କୁମାର, ମୁଁ ଆସିଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସ୍କା।
ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସ୍କା, ପ୍ରସନ୍ନ କୁମାର।
ରୋଶନ କୁମାର।
ଆଁ?
ରୋଶନ କୁମାର।
ରୋଶନ କୁମାର। ଆଜି ସୂର୍ଯ୍ୟ ରଶ୍ମିଟା ସକାଳୁ ସକାଳୁ ଭଲ ଅଛି ନା, ରୋଶନ କରିବ। ଆଚ୍ଛା ହଉ, ଆସ୍କା କୋଉ ଜାଗା?
ଆସ୍କା ମୋର ପ୍ରପର ଆସ୍କା।
ପ୍ରପର ଆସ୍କା ବଜାର ଉପରେ। ହଉ, ଚିନି ଫ୍ୟାକ୍ଟ୍ରିଠୁ କେତେ ବାଟ?
ଚିନି ଫ୍ୟାକ୍ଟ୍ରିରୁ 1 କିଲୋମିଟର ହବ ବଜାର ଉପରେ।
ଚିନି ଫ୍ୟାକ୍ଟ୍ରିଠୁ 1 କିଲୋମିଟର। ଏବେ ଚିନି ଫ୍ୟାକ୍ଟ୍ରି ବନ୍ଦ ଅଛି ନା?
ବନ୍ଦ ଅଛି, ଚାଲିଛି, ବନ୍ଦ ଅଛି ଆଜ୍ଞା।
ଆଚ୍ଛା, ଚିନି କଳ କହିଲେ ଆସ୍କା ଚିନି କଳ ମାନେ ଓଡ଼ିଶା ପ୍ରସିଦ୍ଧ। ହଉ, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଏ ଅନୁଭୂତି ତ ବହୁତ ଅଛି। ବର୍ତ୍ତମାନ ମୁଁ ଆଜିକି ପ୍ରାୟ 6 ବର୍ଷ ହେଲା ମୁଁ ଆସୁଛି। ପ୍ରତିବର୍ଷ 31 ତାରିଖରେ ଆସେ ଏବଂ ନୂଆ ବର୍ଷରେ ମୁଁ ଜଗନ୍ନାଥଙ୍କ ଦର୍ଶନ କରେ। ଦର୍ଶନ କରି ପୁଣି ଘରକୁ ଫେରେ। ପ୍ରତି ବର୍ଷ ମୁଁ ଆସେ ଏଠି 7-8।
ପ୍ରତି ବର୍ଷ ନୂଆ ବର୍ଷରେ ଦର୍ଶନ, ଆଉ ସେ ପୁଣି 7-8 ବର୍ଷ ହେଲାଣି। ଆଉ ଅନ୍ୟ ଦିନରେ ଆସନ୍ତିନି ନା ଏମିତି?
ଆସେ, ଅନ୍ୟ ଦିନ ଆସେ, ସାଙ୍ଗସାଥିରେ ଆସେ ଆଉ କୌଣସି ଭୋଜି ଭାତରେ ଆସେ। କିନ୍ତୁ ଯେହେତୁ ନୂଆ ବର୍ଷରେ ଜଗନ୍ନାଥଙ୍କ ଦର୍ଶନ କଲେ ବର୍ଷ ଯାକ ମୋର ଭଲ ଯାଏ, ସେଥିପାଇଁ ମୁଁ ନୂଆ ବର୍ଷରେ ଜଗନ୍ନାଥଙ୍କ ଦର୍ଶନ କରେ।
ନୂଆ ବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କଲେ ବର୍ଷ ଯାକ ଭଲ ଯାଏ। ଆରେ, ବର୍ଷ ଯାକ ତ ଖାଲି ଦର୍ଶନ କରୁଥିବା ମହାପ୍ରଭୁ, ଆଉ ଅନ୍ୟ କାମ ସବୁ କେତେବେଳେ କରିବା? କ'ଣ କର?
ମୁଁ ଅଛି ଇଣ୍ଡିଆନ୍ ଗ୍ୟାସ୍ର ମ୍ୟାନେଜର ଅଛି, ଆସ୍କା ଇଣ୍ଡିଆନ୍ ଗ୍ୟାସ୍।
ଭାଇ ଇଣ୍ଡିଆନ ଗ୍ୟାସର ମ୍ୟାନେଜର ଆମ ପାଖରେ ଅଛନ୍ତି, ଅନୁଭୂତି କହୁଛନ୍ତି। ଇଣ୍ଡିଆନ ନା?
ଆଜ୍ଞା।
ଆଚ୍ଛା, ଇଣ୍ଡିଆନ। ତେବେ ଆଜିଠାରୁ ଆମର ସବୁ ଗ୍ୟାସ୍ ସମସ୍ୟା ଦୂର ହେଇଯିବ। ଭାଇ ଆମର ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ଆଚ୍ଛା।
ଆଜ୍ଞା, ନିଶ୍ଚୟ ସାହାଯ୍ୟ।
ଗୋଟେ କଥା, ଆପଣ କେତେ ବର୍ଷ ହେଲା ଜବ୍ ରହିଲେଣି?
ମୁଁ ବର୍ତ୍ତମାନ 13 ବର୍ଷ ହେଲା ଜବ୍ କରୁଛି।
13 ବର୍ଷ, ପୁରା ଆରମ୍ଭରୁ ପାଠ ପଢା ସରୁ ସରୁ ପାଇଯାଇଛନ୍ତି।
ପାଠପଢ଼ା ସରିଲାରୁ ମୁଁ ପାଇଛି ଜବ୍। ଆଉ ସବୁ ତ ସେଇ ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଇଚ୍ଛା, ମା ତାରିଣୀଙ୍କର ଇଚ୍ଛା ନିଶ୍ଚୟ ରୂପେ ପୂରଣ ହେବ। ସମସ୍ତେ ଆସନ୍ତୁ, ପୁରୀ ଆସନ୍ତୁ, ନିଶ୍ଚୟ ରୂପେ ଜଗନ୍ନାଥ ଦର୍ଶନ କର। ଯେହେତୁ ଆମେ ଓଡ଼ିଆ, ଭାରି ବଢ଼ିଆ, ଗର୍ବରେ ସମସ୍ତେ କହିବା ଆମେ ଓଡ଼ିଆ। ତେଣୁ ଓଡ଼ିଆ ଲୋକ ହିସାବରେ ଜଗନ୍ନାଥଙ୍କ ଦର୍ଶନ କରିବା ହେଉଛି ସବୁଠୁ ବଡ଼ କଥା।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣଙ୍କର ପାଠ ପଢ଼ା ତା ସହିତ ଘର ସଂସାର, ନୂଆ ବର୍ଷରେ ମହାପ୍ରଭୁ, ସେଥିରେ ପୁଣି କର୍ମକ୍ଷେତ୍ର, ଏ ସବୁକୁ ନେଇକିରି କ'ଣ ଅନୁଭବ ଅଛି? ଅନୁଭବ
ନିଶ୍ଚୟ ରୂପେ ଆଜ୍ଞା, ଦେଖନ୍ତୁ, ଯେମିତି ଚାଲି ଜାଣିଲେ ବାଟ ସୁନ୍ଦର, ସେମିତି ଆପଣଙ୍କର ମନରେ ଯଦି ଭକ୍ତି ଥିବ, ନିଶ୍ଚୟ ରୂପେ ଆପଣଙ୍କୁ ଜଗନ୍ନାଥ ନିଶ୍ଚୟ ରୂପେ ଦର୍ଶନ ଦେବେ। ଏତେ ଲାଇନ୍ ଲାଗିଛି, କିନ୍ତୁ ଆମେ ଥରେ ଆସିଥିଲି ମୁଁ ଏଠିକି, ଲାଇନ୍ ଦେଖିକି ମୁଁ ଫେରି ଯାଇଥିଲି। କିନ୍ତୁ ତାପରେ ମୁଁ ଘରକୁ ଯାଇ ଭାବିଲି ଯେ ପୁରୀ ଆସିଛି, ଜଗନ୍ନାଥ ଦର୍ଶନ ନ କରି ଆସିଛି, ମୋତେ ନିଜକୁ ପାପି ଭଳି ମନେ ହେଲା। ତେଣୁ ମୁଁ ଯେତେ ବର୍ଷ ମଧ୍ୟ ତାପରେ ମୁଁ ଆସିଛି, ଯେତେବେଳେ ଲାଇନ୍ ଲାଗିଲେ ମଧ୍ୟ ମୁଁ କୌଣସି ଗଳିଆ ବାଟ ଦେଇକି ନ ଗଳିକି ମୁଁ ନିଶ୍ଚୟ ରୂପେ ସେଇ ଲାଇନ୍ରେ ହିଁ ଆସେ ଏବଂ ଜଗନ୍ନାଥ ଦର୍ଶନ କରି ଏଠୁ ଅଭଡ଼ା ଖାଇକି ଫେରେ ଘରକୁ।
ନୂଆ ବର୍ଷରେ ଅବଢ଼ା ଖାଇକି ଫେରନ୍ତି। ଆଜି ବି ମହାପ୍ରସାଦ, ଯାହା ହଉ ମହାପ୍ରଭୁ ସମସ୍ତଙ୍କ ପାଇଁ ବ୍ୟବସ୍ଥା ବହୁତ ଶୀଘ୍ର କରିଦେଇଛନ୍ତି। ଆଜି ଆଉ କେହି ଉପାସ ଯିବେନି। ଆରେ, ଆଜି କ'ଣ ମହାପ୍ରଭୁଙ୍କ ପାଖକୁ ଯିଏ ଆସନ୍ତି ସେ କେବେ ଉପାସ ଯାଆନ୍ତିନି। କିନ୍ତୁ ସୁନ୍ଦର କଥା କହିଲେ, ମୁଁ କୌଣସି ଗଳିଆ ବାଟରେ ଆସେନି, ମୁଁ ସିଧା ରାସ୍ତାରେ ଆସେ, ସିଧା ମହାପ୍ରଭୁଙ୍କୁ ଦର୍ଶନ କରି ସିଧା ଠାକୁରଙ୍କ ଦର୍ଶନ ମିଳେ। ପୁଣି ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଯେଉଁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ମୁଁ ବାର୍ତ୍ତା ଦେବାକୁ ଚାହିଁବି, ଆମେ ଓଡ଼ିଆ ହିସାବରେ ପ୍ରତିବର୍ଷରେ ନିଶ୍ଚିତ ରୂପେ 2 ଥର ଆସନ୍ତୁ ଏଠିକି, ଦର୍ଶନ କରନ୍ତୁ ଜଗନ୍ନାଥଙ୍କୁ ଏବଂ ଜଗନ୍ନାଥଙ୍କ କରୁଣା ପାଆନ୍ତୁ। ସମସ୍ତେ ସିଏ ଜଗିଛନ୍ତି ସମସ୍ତଙ୍କୁ କରୁଣା ଭିକ୍ଷା ସମସ୍ତେ କରିବା ପାଇଁ ଏଠିକି ଆସନ୍ତୁ ଏବଂ ସେ କରୁଣା ପାଇଁ ବର୍ଷା ନିଶ୍ଚୟ ରୂପେ ଆପଣଙ୍କ ଉପରେ କରିବେ। ତେଣୁ ସମସ୍ତେ ଆସନ୍ତୁ, ଓଡ଼ିଆ ହିସାବରେ ହେଉ କିମ୍ବା ବହୁତ ବଙ୍ଗାଳୀ ମଧ୍ୟ ଆସନ୍ତି ଏଠିକି, କିନ୍ତୁ ଆମେ ଓଡ଼ିଆ ଯଦି ନ ଆସିବ ତାହେଲେ ଆମର ମହତ୍ତ୍ୱ କ'ଣ ରହିବ ଓଡ଼ିଆ ହିସାବରେ? ତେଣୁ ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ଅବଢ଼ା ଖାଆନ୍ତୁ, ଏଠି ପୁରୀର ମଜା ନିଅନ୍ତୁ। ପୁରୀର ମାଟିରେ ଥରେ ପାଦ ରଖନ୍ତୁ, ଦେଖିବେ ଏ ମାଟିର କେତେ ସୁନ୍ଦର, ଏ ମାଟିର କେତେ ସୌନ୍ଦର୍ଯ୍ୟ, ଏ ମାଟିର କେତେ ଶାନ୍ତି ଅଛି। ନିଶ୍ଚୟ ରୂପେ ପୁରୀରେ ଆସନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ, ବାସ୍।
ସୁନ୍ଦର ସନ୍ଦେଶ। ତେବେ କର୍ମମୟ ଜୀବନ ଭିତରେ ଜୟ ଜଗନ୍ନାଥ ଟିଭି କେତେବେଳେ କ'ଣ ଦେଖନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ତ ଟିଭି ଏମିତିରେ ଦେଖେନି, କିନ୍ତୁ ଜୟ ଜଗନ୍ନାଥ ଟିଭି ଏଥିପାଇଁ ଦେଖେ ଯେହେତୁ ଆମେ ଘରେ ବସିକି ମଧ୍ୟ ମନ୍ଦିର ଦର୍ଶନ କରିପାରୁଛେ। ଯେହେତୁ ମନ୍ଦିର ଭିତରକୁ ନ ଗଲେ ମଧ୍ୟ ମନ୍ଦିରଟା ଦେଖିଲେ ଖୁସି ଲାଗୁଛି, ମନ୍ଦିରଟା ଦେଖିଲେ ଭଲ ଲାଗୁଛି, ମନରେ ଶାନ୍ତି ଲାଗୁଛି। ଏବଂ କର୍ମମୟ ଜୀବନ ମଧ୍ୟରେ ତ ଆମେ ସମୟ ଦେଇପାରୁନୁ, କିନ୍ତୁ ଯେତିକି ମଧ୍ୟ ସମୟ ଦେଉଛୁ ଟିଭିରେ ହଉ, ଆଜିକାଲି ତ ସବୁ ସୋସିଆଲ ମିଡ଼ିଆ ମୋବାଇଲ ହେଲାଣି, ମୋବାଇଲରେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ।
ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଆଶା କରୁଛି ଆପଣ ସମୟ ତ କେତେବେଳେ, କାରଣ ସନ୍ଧ୍ୟା ସକାଳ ଇଏ ତ ସମୟର ନିର୍ଦ୍ଧାରଣ ରହିପାରୁନଥିବ, କିନ୍ତୁ ଘରେ ନିଶ୍ଚିତ ଭାବରେ ଆପଣ ଦେବେ। ପ୍ରତି ଗୁରୁବାରରେ ସନ୍ଧ୍ୟା ସମୟରେ ମହାଲକ୍ଷ୍ମୀ ପୁରାଣ ଟିକେ ପାଠ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୁଁ ବିଚ୍ଛନ୍ଦ ବିହାରୀ ତ୍ରିପାଠୀ, ଘର ତ୍ରିଲୋଚନପୁର କଣାସ। ମୁଁ ଜଗନ୍ନାଥଙ୍କ
ଛନ୍ଦ ବିହାରୀ ତ୍ରିପାଠୀ, ତ୍ରିଲୋଚନପୁର କଣାସ। ନନାଙ୍କ ନାଁ କ'ଣ?
ବୈକୁଣ୍ଠ ବିହାରୀ ତ୍ରିପାଠୀ।
ବୈକୁଣ୍ଠ ବିହାରୀ ତ୍ରିପାଠୀ, ମନେ ପଡ଼ିଗଲା, ଆମର ଜଣେ ସାର୍ ଥିଲେ ଯମେଶ୍ୱର ତ୍ରିପାଠୀ।
ଯମେଶ୍ୱର ତ୍ରିପାଠୀ ଆମର ଘର ପାଖର।
ଘର ପାଖର, ମୁଁ ସେଇଥିପାଇଁ କହିଲି ନା। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ତେବେ କାରଣ ଗୁରୁଙ୍କୁ ଯୋଉଠି ତାଙ୍କ ନାଁ ମନେ ପଡ଼ିଯିବ, ତାଙ୍କୁ ସେଇଠି ହିଁ ପ୍ରଣାମ ଜଣାଇବା ଆବଶ୍ୟକ। ଆମେ ନବବର୍ଷରେ ନିଶ୍ଚିତ ଭାବରେ ଗୁରୁଙ୍କ ଚରଣ, ତେଣୁ ମୁଁ ଆଜି ଆରମ୍ଭ ମଧ୍ୟ କରିଦେଲି ଗୁରୁ ମାତା ଗୁରୁ ପିତା ଗୁରୁ ବ୍ରହ୍ମା ବିଷ୍ଣୁ ହର, କାରଣ ଆମ ଗୁରୁ ହିଁ ସବୁଠାରୁ ପ୍ରଥମ ସ୍ଥାନ ଅଧିକାର କରିବାରେ ଏବଂ ପ୍ରଚ୍ଛଦ ପଟରେ ଗୁରୁଙ୍କର ବହୁତ କିଛି ହାତ ଥାଏ। ତେବେ ଗୁରୁଦ୍ରୋହୀ ଗୁରୁ ନିନ୍ଦା କେବେ କରିବେନି, ଆଉ କିଛି ନ ହଉ ମନ ଭିତରେ ସଦାବେଳ ପାଇଁ ଗୁରୁଙ୍କ ପ୍ରତି ଭକ୍ତି ରଖିଥିବେ, ଆଉ ଗୁରୁଙ୍କ ଆଶୀର୍ବାଦ, ଗୁରୁ କେତେବେଳେ ପିଲାଙ୍କ ଉପରେ ତାଙ୍କ ଶିଷ୍ୟ ଉପରେ ଅଶାନ୍ତି ହୁଏନି। ତେବେ ଯାହା ହଉ, ବହୁତ ବହୁତ ଧନ୍ୟବାଦ। କ'ଣ ରହିଛି ଅନୁଭୂତି?
ଏ ଜଗନ୍ନାଥଙ୍କ କ୍ଷେତ୍ରରେ ଆଜିର ଗୋଟେ ବହୁତ ବଡ଼ ଅନୁଭୂତି। ଜଣେ ଦିବ୍ୟାଙ୍ଗ ଆସିଥିଲେ ଷ୍ଟ୍ରେଚର ହ୍ୱିଲ୍ ଚେୟାରରେ, ସେ ବହୁତ ବ୍ୟସ୍ତ ହେଇଗଲେଣି, ଦେଢ଼ ଘଣ୍ଟା କାଳ ଆସିକିରି ପହଞ୍ଚିଲେଣି, ମୋ ପାଖରେ ଅପେକ୍ଷା କରିଛନ୍ତି, କିନ୍ତୁ ତାଙ୍କର ମା, ତାଙ୍କ ସ୍ୱାମୀ ଆଉ ଟିକେ ଝିଅଟି ଆସିପାରିନାହାନ୍ତି। ସେ ବହୁତ ବ୍ୟସ୍ତ ହେଇସାରିଲେଣି, କାନ୍ଦି ପକେଇଲେଣି। ମୁଁ ତ ଏଇଠି କହିଲି, ଦେଖନ୍ତୁ ମା, ଆପଣ ଟିକେ ଅପେକ୍ଷା କରନ୍ତୁ, ଆପଣ ଜଗନ୍ନାଥଙ୍କୁ ଟିକେ ଧ୍ୟାନ କରନ୍ତୁ, ଆପଣ ଅନ୍ୟ ଆଡ଼େ ନ ଧ୍ୟାନ କରି 2 ମିନିଟ୍ ଭିତରେ, ଆପଣ 5 ମିନିଟ୍ ଭିତରେ ମଧ୍ୟ ଆପଣଙ୍କ ସ୍ୱାମୀ ପହଞ୍ଚିବେ। ଆପଣ ବିଶ୍ୱାସ କରିବେନି, ଠାକୁରଙ୍କ ପାଖ ନୂଆ ବର୍ଷ ମାନେ 3 ମିନିଟ୍ 4 ମିନିଟ୍ ଭିତରେ ତାଙ୍କ ସ୍ୱାମୀ ଆଉ ତାଙ୍କ ଝିଅ ହଠାତ୍ ସେ ଆସିଗଲେ। ମାନେ ସେ ଏତେ ଖୁସି ହେଇଗଲେ, କହିଲେ ପ୍ରଭୁ ସତରେ ଇଏ ହେଉଛନ୍ତି ସେଇ ଜଗନ୍ନାଥ ଯାହାକୁ ଟିକେ ମନରେ ଆନନ୍ଦରେ ଡାକନ୍ତୁ, ଏ ନୂଆ ବର୍ଷରେ ହଉ, ଆପଣ ଯେଉଁଠି ଅଛନ୍ତି, ଯେକୌଣସି ଜାଗାରେ ଅଛନ୍ତି, ଡାକନ୍ତୁ, ସେ ନିଶ୍ଚିତ ଶୁଣିବେ, ଆପଣଙ୍କର କୌଣସି ଦୁଃଖ ରହିବ ନାହିଁ। ଏ ଜୀବନରେ ମଣିଷ ବହୁତ ଜଗନ୍ନାଥଙ୍କ ପ୍ରେମୀ ଆମେ ସମସ୍ତେ ଅଛେ, କିନ୍ତୁ ଟିକେ ଭାବରେ ଡାକନ୍ତୁ, ସେ ସବୁ ଶୁଣିଯିବେ। ଏ ହେଉଛି ଜଗନ୍ନାଥଙ୍କ ପାଇଁ ମୋର ନମସ୍ୟ।
ଆପଣଙ୍କ ଜୀବନ କାଳରେ ଘଟିଥିବା ଆପଣ ନିଜସ୍ୱ ଅନୁଭୂତି?
ହଁ ଆଜ୍ଞା, ଜଗନ୍ନାଥ, ମୁଁ ଦିନେ ଗାଡ଼ିରେ ଯାଉଥିଲି, ହଠାତ୍ ଗୋଟେ ପଥର ପଡ଼ିଗଲା, ରାତି 12ଟା ପାଖାପାଖି ଲାଇଟ୍ରେ ପଥର ପଡ଼ିଗଲା। ମୁଁ ହେ ଜଗନ୍ନାଥ କହିଲି। ଜଗନ୍ନାଥ କହିବା ପରେ ମୁଁ ପଡ଼ିଯାଇଛି, ତାପରେ ମୁଁ କିଛି ଜାଣିନାହିଁ, ବିଶ୍ୱାସ କରିବେନି, ରାତି 12ଟାରେ ମୋ ଘରକୁ ଫୋନ୍ ଗଲା, ମୋ ଘର ମୋ ଭାଇ କଟକରୁ ମଧ୍ୟ ଦୌଡ଼ିକି ଆସିଲା। ତାପରେ ମୋତେ ନେଇଛନ୍ତି, ମେଡ଼ିକାଲ ନେଇଛନ୍ତି, ସବୁ କରିଛନ୍ତି, ମୁଁ କିଛି ଜାଣିନି। ସକାଳୁ ଜାଣିଲି ଯେ ମୋର ସେନ୍ସ ପଳେଇଛି, କିନ୍ତୁ ସେଇ ଜଗନ୍ନାଥଙ୍କୁ ଡାକିଥିବା ପରେ ମୋ ପାଖକୁ ସମସ୍ତେ ପଳେଇ ଆସିଛନ୍ତି ଏବଂ ମୋତେ ଉଦ୍ଧାର କରି ନେଇଯାଇଛନ୍ତି ଏବଂ ମୋର ଜୀବନକୁ ମୋତେ ଫେରେଇ ଦେଇଛନ୍ତି ଜଗନ୍ନାଥ। ହେ ପ୍ରଭୁ, ତାଙ୍କ ଚରଣରେ ଶତକୋଟି ପ୍ରଣାମ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥଙ୍କ ଟିଭି ସକାଳୁ ଉଠିଲା ପରେ ଇମିଡ଼ିଏଟଲି ଲଗେଇ ଦିଏ, କିଛି ସମୟ ତାଙ୍କର ଧ୍ୟାନ ଶୁଣିବାକୁ ବହୁତ ସୁନ୍ଦର ଆନନ୍ଦ ଲାଗେ। ତାପରେ ପରେ ଆସିଯାଏ ନମିତା ମ୍ୟାଡ଼ାମଙ୍କର ଭକ୍ତିପୂର୍ଣ୍ଣ ସ୍ୱର। ଏ ଜିନିଷ ଆପଣ ବିଶ୍ୱାସ କରିବେନି, ଆପଣଙ୍କର ଦିନ ଯାକ ବହୁତ ଆନନ୍ଦରେ କଟିଯିବ ଯଦି ଆପଣ କିଛି କିଛି ସମୟ ପାଉଛନ୍ତି, ତାକୁ ଟିକେ ଲଗେଇ ଦିଅନ୍ତୁ, ତାକୁ ଟିକେ ଶୁଣି ଦିଅନ୍ତୁ, ସେ ଆନନ୍ଦ ଆଉ କେଉଁଥିରେ ନାହିଁ। ଆପଣ ଅନ୍ୟ ଯେତେ ଚ୍ୟାନେଲ୍ ଅଛି ଆପଣଙ୍କୁ ଟେନସନ୍ ଦେଇପାରେ, ଅନ୍ୟ ଚ୍ୟାନେଲ୍ ଆପଣ ହସ ଦେଇପାରେ, ଅନ୍ୟ ଚ୍ୟାନେଲ୍ କାନ୍ଦ ଦେଇପାରେ, କିନ୍ତୁ ଇଏ ଗୋଟେ ଚ୍ୟାନେଲ୍ ଆପଣଙ୍କର ଭାବ, ଆପଣଙ୍କ ମନର ଚିନ୍ତା ସବୁ ଦୂର କରିଦିଏ, ଭାବ ନେଇ ଆସେ, ପ୍ରଭୁଙ୍କ ପ୍ରତି ଆପଣଙ୍କର ଆବେଗ ନେଇ ଆସେ ଏବଂ ସମାଜ ପ୍ରତି ଆପଣଙ୍କର ଯେଉଁ ଆକୃଷ୍ଟତା ତାହା ବି ପଳେଇ ଆସେ। ୟାକୁ ଦେଖନ୍ତୁ, ସମସ୍ତଙ୍କୁ ମୋର ଅନୁରୋଧ।
ସୁନ୍ଦର ସନ୍ଦେଶ। ଅବଶ୍ୟ ଯାହା କହିଲେ, ଆଉ ଯେତେ ଯିଏ ସବୁ ଟେନସନ୍ ଦେଇପାରନ୍ତି, କିନ୍ତୁ ଜୟ ଜଗନ୍ନାଥ ଟିଭି ବାର୍ଦ୍ଧକ୍ୟ ଅବସ୍ଥାରେ ଥିଲେ ବୋଧେ ପେନସନ୍ ଦେବାର ବାଟ କରିଦିଏ। ମାନେ ଅନ୍ୟ ସବୁଥିରେ ଟେନସନ୍ ମିଳେ, ଏଥିରେ ପେନସନ୍ ମିଳେ। ସୁନ୍ଦର କଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ
ପ୍ରଭୁ ଜଗନ୍ନାଥ। ଏ ପ୍ରଭୁ ଜଗନ୍ନାଥ, ଏ ଲକ୍ଷ୍ମୀ ମୋ ପାଖକୁ ଆସିଗଲେ ନୂଆ ବର୍ଷରେ, ନୂତନ ବର୍ଷରେ। ମା, ତୁମ ଚରଣରେ ଶତକୋଟି ପ୍ରଣାମ। ପ୍ରଭୁ, ତୁମ ଚରଣରେ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିର ଜୟ ହଉ।
ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ଆମର ପ୍ରାତଃ ସମୟରୁ ନେଇ ଯାହା ସବୁ ଏଯାବତ୍ ଆପଣମାନେ ଦେଖିଛନ୍ତି, ଆଉ ଯିଏମାନେ ଦେଖିନାହାନ୍ତି, ଅର୍ଥାତ୍ ଯେଉଁମାନେ ଦେଖିବାକୁ ଇଚ୍ଛା କରିଛନ୍ତି ଦେଖିପାରି ନାହାନ୍ତି, ସେମାନଙ୍କ ପାଇଁ ଏ ଗୋଟେ କାର୍ଯ୍ୟକ୍ରମ ଅଛି ପୁନଃ ପ୍ରସାରଣ। କାରଣ ଯାହା ଦ୍ୱାରଫିଟା ଠାରୁ ମହାପ୍ରଭୁଙ୍କର ଧୂପ ଆଳତୀ ଏବଂ ଏସବୁ ନୀତି ଆପଣମାନେ ବର୍ତ୍ତମାନ ଦେଖିବାକୁ ପାଇବେ। ତେଣୁ ଆପଣମାନେ ଦେଖୁଥାନ୍ତୁ ପୁନଃ ପ୍ରସାରଣ ଏବଂ ମନ ଭିତରେ ଖୁସି ମନରେ ସବୁକିଛି ଛାଡ଼ି ଦେଇ ଗୋଟିଏ କଥା କେବଳ କୁହନ୍ତୁ, ଜୟ ଜଗନ୍ନାଥ। କାରଣ ସେଇ ଗୋଟିଏ ସ୍ୱର, ସେଇ ଗୋଟିଏ ଉଦାତ୍ତ କଣ୍ଠର କଥା କହିବ ଅଧମ ଗଜରାମ। ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ, ଏକ ସ୍ୱରରେ ସମସ୍ତେ ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖ।